ମୋ ଭାଗ୍ୟରେ ନାହିଁ। ଛୋଟବେଳୁ ବାପାଙ୍କ ଘରେ ଥିଲି, ଆଉ ବାପାଙ୍କ ଘରେ ବି ଆଉ ଜଣେ ବାପା ପାଇଥିଲି, କିନ୍ତୁ ମୋ ଭାଗ୍ୟରେ ନାହିଁ। 2 ମାସ ମାତ୍ର, ଠିକ୍ 2 ମାସ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତଣ୍ଟି ଟିକେ ପଶିଯାଇଛି, ଦେହ ଭଲ ନାହିଁ, କାଶ ପ୍ରବଳ 2 ଦିନ ହେଲାଣି। ତ ଆଜି ବି ଭିଡ଼ିଓ ବନେଇ ନଥାନ୍ତି, ଗୋଟେ ଖାସ୍ ଦିନ ଆଜି ଅଛି, ସେଥିପାଇଁ ଭିଡ଼ିଓଟା ବନେଇଲି। ତ କ'ଣ ପାଇଁ ବନେଇଲି, ତ ଚାଲନ୍ତୁ ଦେଖିବା ଭିଡ଼ିଓଟାକୁ। ଆପଣମାନେ ଦେଖିବେ, ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ। ଚାଲନ୍ତୁ, କ'ଣ ପାଇଁ ମୁଁ ଆଜି ଭିଡ଼ିଓ ବନାଉଛି। ତ ତଣ୍ଟିଟା ଏତେ ଜୋର ବସିଯାଇଛି, ଏଗୁଡ଼ା ସବୁ ଛିଡ଼ି ଛାଡ଼ି ଯାଇଛି, କଥା ବି କହିପାରୁନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ଷ୍ଟାଚୁ ଆପଣଙ୍କୁ ମୁଁ ଦେଖାଉଛି। ଆପଣଙ୍କ ପାଇଁ ଖାଲି ଷ୍ଟାଚୁ, କିନ୍ତୁ ମୋ ପାଇଁ ସେ ବହୁତ କିଛି। ମୋ ବାପା ନୁହଁ, କିନ୍ତୁ ବାପା ଭଳିଆ ଭଲ ପାଇବା, ସ୍ନେହ ସବୁ ଦେଇଛନ୍ତି। ଆଜି ମୁଁ ଯେଉଁ ଖୁସିରେ ଅଛି, ଭଲରେ ଅଛି, କେବଳ ତାଙ୍କରି ପାଇଁ। ବାପା ନହେଲେ କ'ଣ ହେବ? ବାପାଠୁ ବହୁତ ଭଲ ପାଇବା ଦେଇଥିଲେ। ମୋ ଭାଗ୍ୟରେ ନାହିଁ। ଛୋଟବେଳୁ ବାପାଙ୍କ ଘରେ ଥିଲି, ଆଉ ବାପାଙ୍କ ଘରେ ବି ଆଉ ଜଣେ ବାପା ପାଇଥିଲି, କିନ୍ତୁ ମୋ ଭାଗ୍ୟରେ ନାହିଁ। 2 ମାସ ମାତ୍ର, ଠିକ୍ 2 ମାସ ଦେହ ଖରାପ ଥିଲା ତାଙ୍କର। ମୁଁ ଆସିଲା ବେଳକୁ 2 ମାସ ତାଙ୍କ ପାଖରେ ରହିଛି। ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ସ୍ନେହ ଦେଇଛନ୍ତି। ଆଉ 2 ମାସ ପରେ ସେ ଛାଡ଼ି ଚାଲି ଯାଇଥିଲେ। ମାଆଙ୍କୁ କହିକି ଯାଇଥିଲେ ଯେ ମୋ କଥା ବୁଝିବା ପାଇଁ। ଆଜି ମା ବି ନାହାନ୍ତି ଏଠି, ପଣ୍ଡିଚେରୀରେ ଅଛନ୍ତି। ତାଙ୍କ ଦେହ ଭଲ ନାହିଁ, ପଣ୍ଡିଚେରୀ ଯାଇଛନ୍ତି। ଆଉ ଆଜି ହେଉଛି ବାପାଙ୍କର ଶ୍ରାଦ୍ଧ। ସବୁ ବର୍ଷ ପ୍ରାୟ ମା ଥାଆନ୍ତି, ଆଜି ଏ ବର୍ଷ ମା ନାହାନ୍ତି, ସିଆଡ଼େ ଅଛନ୍ତି। ଏ ବର୍ଷ ମା ମୋତେ ଦାୟିତ୍ୱ ଦେଇଛନ୍ତି କରିବା ପାଇଁ। ତ ମୁଁ ଆଜି ତାଙ୍କର ଶ୍ରାଦ୍ଧ ଯେମିତି ଯାହା ବି ପାରୁ, ଅବଢ଼ା ଫବଢ଼ା ମା କହିଥିଲେ ଅବଢ଼ା ହେରିକା ଆଣିକି ଡାକିକି ଯାହା ବି ଦେବା ପାଇଁ, ଖୁଆଇବା ପାଇଁ। ତ ମୁଁ ଆଜି ସେଟାକୁ, ମୋ ଦେହ ଭଲ ନାହିଁ, ମା ବି ବହୁତ ବ୍ୟସ୍ତ ହେଇଯାଉଛନ୍ତି। ତ ତୁମ ଦେହ ଭଲ ନାହିଁ, ତୁମେ କ'ଣ କରିବ? ମୋତେ ସେ ରାତି ଯାକ ବି ମୁଁ 10 ଥର ଫୋନ୍ କରୁଛନ୍ତି ଦିନ ଯାକ ଯେ କ'ଣ କଲ, କ'ଣ ନାହିଁ। ତାଙ୍କ ଦେହ ଭଲ ନାହିଁ, ତାଙ୍କର ବି ସେଠି ଟେନସନ୍ ରହୁଛି, ମୋ ଦେହ ଭଲ ନାହିଁ, ଗୋଟେ କାମ ଯେହେତୁ ଗୋଟେ କାମଟେ ଦେଇଛନ୍ତି। ଯାହା ହଉ, ଏପର୍ଯ୍ୟନ୍ତ ଦେହ ଭଲ ନଥିଲେ ବି ସବୁ କାମ ସୁରୁଖୁରୁରେ ଅଛି, କେବଳ ଅବଢ଼ା ଆଣିବାର ବାକି ଅଛି। ଆଉ ମାଆଙ୍କୁ କହିକି ଯାଇଥିଲେ ଜ୍ଞାନକୁ ଟିକେ ଦେଖୁଥାଉ। ମା ବି ମୋ କଥା ବହୁତ ଭଲ ଭାବରେ ବୁଝୁଛନ୍ତି। ଏମିତି ବୁଝୁଛନ୍ତି ବୋଲି କହିଲେ ହେବନି, କହିହେବନି ଯେ ଏମିତି ବୁଝୁଛନ୍ତି। ବହୁତ ଭଲରେ ରଖିଛନ୍ତି। ଆଜି ବି ଯାହା ବି ମୁଁ ଅଛି ତାଙ୍କରି ପାଇଁ କେବଳ। ମୁଁ ବାପାଙ୍କୁ ଏଇଠି ଥାଇ ମୋର ପ୍ରଣାମ କରୁଛି।
ଦୁଇଟା ପୁରୀ ଖାଇବି।
ଦୁଇଟା ପୁରୀ ହିଁ ଖାଏ, ସେ ତିନିଟା ଦେଇଦେଲା, ମୁଁ ଭାବିଲି କାଳେ ଭଲ ଲାଗିବ କାଲି।
ଫାଇନାଲି ଏବେ ଆମର ସବୁ କାମ ସରିଯାଇଛି ଏବଂ ଖିଆପିଆ ସରିଯାଇଛି। ସବୁ ଜିନିଷ ଭଲରେ ହେଇଛି। ସଞ୍ଜୁ ନାନୀ ଆସିଥିଲେ, ସେଥିପାଇଁ ବହୁତ ହେଲ୍ପ କଲେ, ବହୁତ କାମ କଲେ, ସେଥିପାଇଁ ବହୁତ ଜଲ୍ଦି ହେଇଗଲା ଆଉ ଭଲ ସୁରୁଖୁରୁରେ ହେଇଗଲା। ଆଉ ବର୍ତ୍ତମାନ ଖିଆପିଆ ସରିଗଲାଣି। ସଞ୍ଜୁ ନାନୀ ଖାଇସାରିଲେଣି? ଖାଇସାରିଲେଣି। ତ ବର୍ତ୍ତମାନ ଆମର ଦେଖିପାରୁଥିବେ, ସେ ବି ଖାଇସାରିକି ଓଜନ ହେଇଯାଇଛି ପେଟ, ବସିଛନ୍ତି। ବର୍ତ୍ତମାନ ସବୁ ସରିଗଲାଣି, ଆଉ ଟିକେ ଅଛି କେବଳ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ ଆଉ କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।